ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଫ୍ୟାନ୍ସ ସେମାନଙ୍କୁ ଦବଙ୍ଗ ଖାନ ନାମରେ ଜାଣନ୍ତି। ସଲମାନ ଖାନ ବଲିଉଡର ସବୁଠାରୁ ଆଗ୍ରେସିଭ ସୁପରଷ୍ଟାର ରୂପେ ପରିଚିତ, କାରଣ ରିଅଲ ଲାଇଫରେ ମଧ୍ୟ ସଲମାନ ଖାନଙ୍କ ରାଗ ସମ୍ପର୍କରେ ସମସ୍ତେ ପରିଚିତ। ଅନେକ ଥର ସେ ପବ୍ଲିକ ପ୍ଲେସରେ ମଧ୍ୟ ନିଜ କ୍ରୋଧ ଜାହିର କରିଥିବା ନଜର ଆସିଛି। ତେବେ ଭାଇଜାନ ସବୁବେଳେ ସେମିତି ନୁହନ୍ତି, ଅନେକ ସମୟରେ ସେ ଥଣ୍ଡା ମିଜାଜରେ ମଧ୍ୟ ଥାଆନ୍ତି। ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସଲମାନ ଖାନଙ୍କର ଏକ ଭିଡିଓ। ଏୟାରପୋର୍ଟରେ ରେକର୍ଡ ହୋଇଥିବା ଏହି ଭିଡିଓରେ ଦବଙ୍ଗ ଖାନ ନିଜ ଦାମୀ ଗାଡ଼ିରୁ ଓହ୍ଲାଇ ଗେଟ୍ ଆଡ଼କୁ ଯାଉଛନ୍ତି। ସେ ଏୟାରପୋର୍ଟରେ ଏଣ୍ଟ୍ରି ନେବାକୁ ଯାଉଥିବା ସମୟରେ ତାଙ୍କୁ ଜଣେ ସିଆରପିଏଫ୍ ଯବାନ ଅଟକାଉଛନ୍ତି। ତେବେ ଆପଣ ଜାଣନ୍ତି କି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ସିଆଇଏସ୍ଏଫ୍ ଯବାନ ଜଣକ କିଏ? ସିଆଇଏସ୍ଏଫ୍ ଯବାନ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ପାଣିକୋଇଲି ନିକଟବର୍ତ୍ତୀ ଘଣ୍ଟସାହିର ଜଣେ ଯୁବକ। ତାଙ୍କ ନାମ ହେଉଛି ସୋମନାଥ ମହାନ୍ତି। ସେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପାସ୍ କରିବା ପରେ 2018 ମସିହାରେ ସିଆଇଏସ୍ଏଫ୍ରେ ଯୋଗ ଦେଇଥିଲେ। ସଲମାନ ଖାନ ତୁରନ୍ତ ବୁଝିଗଲେ ଯେ ଏହା ଏକ ସିକ୍ୟୁରିଟି ଚେକ୍ ଏବଂ ସେ ନିଜ ମାସ୍କ ହଟାଇ ତୁରନ୍ତ ସିକ୍ୟୁରିଟି ଚେକ୍ର ପାରାମିଟର୍ସକୁ ଫଲୋ କଲେ। ଦବଙ୍ଗ ଖାନଙ୍କ ଏହି ଅନ୍ଦାଜ ସୋସିଆଲ ମିଡିଆରେ ଲୋକଙ୍କୁ ବେଶ ପସନ୍ଦ ଆସିଛି। ଅନେକ ୟୁଜର୍ସ କମେଣ୍ଟ ସେକ୍ସନରେ ସିଆରପିଏଫ୍ର ସେହି ଯବାନ ଏବଂ ତାଙ୍କ ବିନା ଭେଦଭାବର ଡ୍ୟୁଟିକୁ ପ୍ରଶଂସା କରିଛନ୍ତି। ଦବଙ୍ଗ ଖାନ ଖୁବ୍ ଶୀଘ୍ର ଫିଲ୍ମ ଟାଇଗର 3ରେ ନଜର ଆସିବେ। ସେ ନିଜ ଅପକମିଂ ଫିଲ୍ମର ସୁଟିଂ ପାଇଁ ବାହାରକୁ ଯାଉଥିଲେ ଆଉ ସେଇଥିପାଇଁ ଏୟାରପୋର୍ଟରେ ନଜର ଆସିଥିଲେ। ତାଙ୍କ ଆଗାମୀ ଫିଲ୍ମରେ ଜବରଦସ୍ତ ଆକ୍ସନ ସିନ୍ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। Bureau report, Nandighosh digital.